ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିବା ପରେ ସ୍ୱଦେଶ ଫେରିଛନ୍ତି ଭାରୋତ୍ତୋଳନକାରୀ ମୀରାବାଇ ଚାନୁ। ଦିଲ୍ଲୀ ବିମାନବନ୍ଦରରେ ଚାନୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନବନ୍ଦର କର୍ମଚାରୀ ଏବଂ ଯାତ୍ରୀଙ୍କ ତାଳିରେ କମ୍ପିଛି ବିମାନବନ୍ଦର। 49 କେଜି ବର୍ଗରେ ଚାନୁ ଦ୍ୱିତୀୟ ସ୍ଥାନରେ ରହି ସିଲଭର ପଦକ ହାସଲ କରିଛନ୍ତି। ଦୀର୍ଘ 21 ବର୍ଷ ପରେ ଦେଶକୁ ଭାରୋତ୍ତୋଳନରୁ ମିଳିଛି ଅଲିମ୍ପିକ୍ସ ପଦକ। କର୍ଣ୍ଣମ ମାଲେଶ୍ୱରୀ 2000 ମସିହାରେ ସିଡନୀ ଅଲିମ୍ପିକ୍ସରେ ଦେଶକୁ ପ୍ରଥମ ମହିଳା ଭାରୋତ୍ତୋଳନର ପଦକ ଦେଇଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା। ସରକାର 2 ବର୍ଷ ପୂର୍ତ୍ତି ଦିନ ହିଁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ୟେଦୁରପ୍ପା। ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରେସ୍ରେ ସବୁଠୁ ଆଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସିଟି ରବି, ରାଷ୍ଟ୍ରୀୟ ସଂଗଠକ ସମ୍ପାଦକ ବିଏଲ୍ ସନ୍ତୋଷ, କର୍ଣ୍ଣାଟକ ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡେ, ଗୃହମନ୍ତ୍ରୀ କର୍ଣ୍ଣାଟକ ବାସବରାଜ ବୋମାଇ, ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦେଇଛି କେନ୍ଦ୍ର ବିଜେପି। ୟେଦୁରପ୍ପାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏନେଇ ଧର୍ମେନ୍ଦ୍ରଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ପେଗାସସ୍ ଫୋନ୍ ହ୍ୟାକିଂ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରା ଘଟଣାର ତଦନ୍ତ ପାଇଁ କମିଟି ଗଠନ କରିଛନ୍ତି ମମତା। କମିଟିର ନେତୃତ୍ୱ ନେବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜ୍ୟୋତିର୍ମୟ ଭଟ୍ଟାଚାର୍ଯ୍ୟ ଏବଂ ଜଷ୍ଟିସ୍ ମଦନ ଲୋକୁର। ସେମାନେ ଘଟଣାର ତଦନ୍ତ ରିପୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଦେବେ। ପେଗାସସ୍ ସ୍ପାଇୱେୟାର ଟାର୍ଗେଟରେ ଭାରତର 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ରହିଥିବା ରିପୋର୍ଟ ପ୍ରକାଶ ପାଇବା ପରେ ଝଡ଼ ସୃଷ୍ଟି ହୋଇଛି। ବିରୋଧୀ ପୁରା ଘଟଣାର କୋର୍ଟର ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରୁଥିବା ବେଳେ ଦେଶର ପ୍ରଥମ ରାଜ୍ୟ ଭାବରେ ପଶ୍ଚିମବଙ୍ଗ ସରକାର ତଦନ୍ତ ପାଇଁ କମିଟି ଗଠନ କରିଛନ୍ତି। ସଂସଦ ମୌସୁମୀ ଅଧିବେଶନର ଆଜି ହେଉଛି ଅଷ୍ଟମ ଦିନ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଏହି କାରଣରୁ ଉଭୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ବାରମ୍ବାର ମୁଲତବୀ ହେଉଛି। ଅନ୍ୟପଟେ ପୁଣି ବସିଛି ବିରୋଧୀ ଦଳମାନଙ୍କ ବୈଠକ। ଗୃହରେ ନୂଆ ରଣନୀତି ପ୍ରସ୍ତୁତ କରିବା ପାଇଁ ବୈଠକରେ ଚର୍ଚ୍ଚା କରାଯାଇଛି। ଟ୍ରାକ୍ଟରରେ ସଂସଦ ଭବନକୁ ଯାଇଛନ୍ତି ରାହୁଲ ଗାନ୍ଧୀ। ନିଜେ ଟ୍ରାକ୍ଟର ଚଳାଇ ସଂସଦକୁ ଯାଇଛନ୍ତି ରାହୁଲ। କୃଷି ଆଇନକୁ ବିରୋଧ କରି ଲଗାତାର ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହାର ଭିତରେ କୃଷକଙ୍କୁ ସମର୍ଥନ କରି ରାହୁଲ ଟ୍ରାକ୍ଟରରେ ଯାଇଛନ୍ତି। ରାହୁଲ କହିଛନ୍ତି, ଏହି ଆଇନ କୃଷକଙ୍କ ଅଧିକାର ଛଡ଼ାଇ ନେଉଛନ୍ତି ସରକାର। କୃଷକଙ୍କ କଥା ଶୁଣାଯାଉନାହିଁ। ଏହି ଆଇନ ଉଦ୍ୟୋଗପତିଙ୍କର ଫାଇଦା ଦେଉଛି। ଏପରିକି କଳା ଆଇନକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ରହିଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପୋଲିସ ହେଫାଜତରେ କଂଗ୍ରେସର ନେତା ରଣଦୀପ ସୁରଜେୱାଲା ଏବଂ ଦିଲ୍ଲୀ କଂଗ୍ରେସର ଅନ୍ୟ ନେତା। ଟ୍ରାକ୍ଟର ରାଲି ସମୟରେ ନେତାମାନେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୋଲିସ ଅଟକ ରଖିବା କିଛି ସମୟ ପରେ ଛାଡ଼ିଥିଲା। ଗୋଟେପଟେ ସଂସଦର ମୌସୁମୀ ଅଧିବେଶନ, ଅନ୍ୟପଟେ 19 ତାରିଖରୁ ଆରମ୍ଭ ହେଉଛି ଚାଷୀ ସଂସଦ। ତିନିଟି କୃଷି ଆଇନକୁ ବିରୋଧ କରି ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଆଜି ଏଥିରେ ସାମିଲ ହୋଇଛନ୍ତି ମହିଳା ଚାଷୀ। ତିନି କୃଷି ଆଇନକୁ ବିରୋଧ କରି ପ୍ରତିବାଦ କରିଛି ଶିରୋମଣି ଅକାଳୀ ଦଳ। ସଂସଦ ଭବନ ପରିସରରେ ଦଳୀୟ ସାଂସଦମାନେ ପ୍ରତିବାଦ କରିବା ସହିତ ତିନି କୃଷି ଆଇନ ପ୍ରତ୍ୟାହାରର ଦାବି କରିଛନ୍ତି। ଅଶ୍ଳୀଳ ଫିଲ୍ମ ବ୍ୟବସାୟ ମାମଲାରେ ଗିରଫ ରାଜ କୁନ୍ଦ୍ରାଙ୍କୁ କ୍ରାଇମବ୍ରାଞ୍ଚ କରିଛି ତଦନ୍ତ। ଅନ୍ୟପଟେ ରାଜଙ୍କର ପତ୍ନୀ ତଥା ବଲିଉଡର ଅଭିନେତ୍ରୀ ଶିଳ୍ପା ସେଠୀ କୁନ୍ଦ୍ରାଙ୍କୁ ପୁଣି ଜେରା କରିବ କ୍ରାଇମବ୍ରାଞ୍ଚ। ଏହା ସହିତ ଶିଳ୍ପାଙ୍କର ଫୋନ୍ କଲ୍ ରେକର୍ଡ ଖୋଳତାଡ଼ କରାଯିବ। ହଟସଟ୍ ଆପ୍ ଏବଂ କୁନ୍ଦ୍ରା ଅନ୍ୟ ଚାରିଟି ଆପ୍ ଜରିଆରେ ଅଶ୍ଳୀଳ ଫିଲ୍ମ ବ୍ୟବସାୟ କରୁଥିବା କହିଛି ମୁମ୍ବାଇ ପୋଲିସ। ଏହା ସହିତ ରାଜ ଏବଂ ଶିଳ୍ପାଙ୍କର ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରରେ ରହୁଛି। ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନରେ ବିଜୟ ହେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଦିଲ୍ଲୀ ଉପରେ ନଜର। ଆଜି ଦିଲ୍ଲୀ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ। ପ୍ରଧାନମନ୍ତ୍ରୀ ମୋଦି ଏବଂ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହିତ ମମତା ବାନାର୍ଜୀ ଆଲୋଚନା କରିବେ ବୋଲି ଜଣାପଡ଼ିଛି। 28 ତାରିଖରେ ମମତା ବଙ୍ଗଭବନରେ ବିରୋଧୀ ଦଳ ନେତାଙ୍କର ବୈଠକ ଡାକିଛନ୍ତି। ଆଜି କାର୍ଗିଲର ବିଜୟ ଦିବସ। ଦେଶ ଆଜି 22ତମ କାର୍ଗିଲ ବିଜୟ ଦିବସ ପାଳନ କରୁଛି। ଏହି ଅବସରରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦିଲ୍ଲୀରେ ନ୍ୟାସନାଲ ୱାର ମେମୋରିଆଲରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନା ପ୍ରମୁଖ ଉପସ୍ଥିତ ରହି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ କାର୍ଗିଲ ୱାର ମେମୋରିଆଲରେ ବିଜୟ ଦିବସ ପାଳନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିଏସ୍ ଜେନେରାଲ ବିପିନ ରାୱତ ସାମିଲ ହୋଇଛନ୍ତି। ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରାଯାଉଛି। ଦେଶରେ କମୁଛି ସଂକ୍ରମଣ। ଲଗାତାର ଚତୁର୍ଥ ଦିନ ପାଇଁ 40,000ରୁ କମ୍ କେସ୍ ଆସୁଛି। 24 ଘଣ୍ଟାରେ ଦେଶରେ 39,361 ନୂଆ ମାମଲା ଆସୁଛି। ଆଉ 416 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ମୃତ୍ୟୁ ନିଶ୍ଚିତ, କିନ୍ତୁ ଆସିବାର ବାଟ ଅନେକ। ଏହାର ତାଜା ଉଦାହରଣ ଆସିଛି ହିମାଚଳ କିନ୍ନରରୁ।
ରବିବାର ଏଠାରେ ଘଟିଥିବା ଏକ ବଡ଼ ଧରଣର ଭୂସ୍ଖଳନରେ ପ୍ରାଣ ହରାଇଛନ୍ତି ଆୟୁର୍ବେଦ ଡାକ୍ତର ଦୀପା ଶର୍ମା। ମୃତ୍ୟୁ ଫାଶରେ ପଡ଼ିବାର କିଛି ମିନିଟ୍ ପୂର୍ବରୁ ଦୀପା ଟ୍ୱିଟରରେ କିଛି ଫଟୋ ପୋଷ୍ଟ କରିଥିଲେ। 29 ତାରିଖରେ ନିଜର ଜନ୍ମଦିନ ପାଳିବା ପାଇଁ ହିମାଚଳରେ ପହଞ୍ଚିଥିଲେ ଦୀପା। ସେ ଜଣେ ଡାକ୍ତର ସହିତ ଲେଖିକା, ଟ୍ରାଭେଲ ବ୍ଲଗର ସହିତ ସାମାଜିକ କର୍ମୀ ମଧ୍ୟ ଥିଲେ। ଜୟପୁରରୁ ଏହି 29 ବୟସ୍କା ଡାକ୍ତର ଦୀପା କିଛି ଦିନ ପୂର୍ବରୁ ରିଆଲିଟି ଶୋ କୌନ ବନେଗା କରୋଡ଼ପତିରେ ଅଂଶଗ୍ରହଣ କରିଥିଲେ। ଶୋର ହୋଷ୍ଟ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହିତ ଫଟୋ ଉଠାଇବା ସହିତ 6 ଲକ୍ଷ ପୁରସ୍କାର ରାଶି ମଧ୍ୟ ସେ ଜିତିଥିଲେ। ଦିଲ୍ଲୀରେ ଆରମ୍ଭ ହୋଇଛି ଅନଲକ୍ର ଆଉ ଏକ ପ୍ରକ୍ରିୟା। ଆରମ୍ଭ ହୋଇଛି ମେଟ୍ରୋ ଏବଂ ବସ୍ ସେବା। ସୋମବାରଠାରୁ ସମ୍ପୂର୍ଣ୍ଣ କ୍ଷମତା ସହିତ ମେଟ୍ରୋ ସେବା ଆରମ୍ଭ ହୋଇଛି। ପାଖାପାଖି ଏକ ବର୍ଷ ପରେ ସମ୍ପୂର୍ଣ୍ଣ କ୍ଷମତା ସହିତ ମେଟ୍ରୋ ଚାଲୁଛି। ମେଟ୍ରୋ ସେବା ଆରମ୍ଭ ହୋଇଥିବାରୁ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏବେ ଦିଲ୍ଲୀରେ 100% କ୍ଷମତା ସହିତ ମ୍ୟାରେଜ୍ ହଲ୍ ଏବଂ ହୋଟେଲରେ ହେବାକୁ ଥିବା ବିବାହ ହୋଇପାରିବ। ଅନ୍ତିମ ସଂସ୍କାରରେ ମଧ୍ୟ 100 ଲୋକ ସାମିଲ ହୋଇପାରିବେ। ସକାଳ 10ରୁ ରାତି 8 ପର୍ଯ୍ୟନ୍ତ ମଲ୍ ଖୋଲିପାରିବ। ସିନେମା ହଲ୍, ଥିଏଟର, ମଲ୍ଟିପ୍ଲେକ୍ସରେ 50% କ୍ଷମତା ସହିତ ସବୁକିଛି ଚାଲିପାରିବ। ବନ୍ୟା ବିପନ୍ନଙ୍କ ସାହା ବନିଛି ଏନ୍ଡିଆର୍ଏଫ୍। ବନ୍ୟା ପାଣିରେ ବୁଡ଼ି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ର ଦଳ। ଏହା ସହିତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ମହାରାଷ୍ଟ୍ରବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଛାଡ଼ିଛି ବର୍ଷା, ହେଲେ କମି ନାହିଁ ସମସ୍ୟା। ଏବେ ବି ଅଧିକାଂଶ ସ୍ଥାନରେ ବର୍ଷା ପାଣି ଜମାଟ ବାନ୍ଧୁଛି। ରାସ୍ତାଘାଟ, ଘରଦ୍ୱାର ସବୁକିଛି ବୁଡ଼ି ରହୁଛି ଏହି ବନ୍ୟା ପାଣିରେ। ସ୍ଥାନେ ସ୍ଥାନେ ଫସି ରହିଥିବା ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଟିମ୍। ଗତ 3 ଦିନ ହେବ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଭିନ୍ନ ବନ୍ୟା ପ୍ରଭାବିତ ଇଲାକାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ବନ୍ୟା ପାଣି ଭିତରେ ଫସି ରହିଥିବା ରୋଗୀଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବନ୍ୟା ପାଣିରେ ଫସି ରହିଥିବା ରୋଗୀଙ୍କୁ ବୋଟ୍ ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ମହାରାଷ୍ଟ୍ରର ସାଙ୍ଗଲି, ରତ୍ନଗିରି ବନ୍ୟା ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆଜି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ମହାରାଷ୍ଟ୍ର କ୍ୟାବିନେଟ୍ର କିଛି ମନ୍ତ୍ରୀ ବୋଟ୍ ଯୋଗେ ବନ୍ୟା ଇଲାକାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟା ବିଭୀଷିକାରେ ଏବେ ସୁଦ୍ଧା ମହାରାଷ୍ଟ୍ରରେ 164 ଜଣଙ୍କର ମୃତ୍ୟୁ ହେବା ସହିତ 100ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। 108ଟି ଗାଁ ପ୍ରଭାବିତ ହେବା ସହିତ ଲୋକଙ୍କୁ ଉଦ୍ଧାର ଏବଂ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। 2.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ବର୍ଷା ପାଣି ଭିତରେ 5 ଦିନ ହେବ ଜୀବନ କଟିଲାଣି। ଏହି ଦୃଶ୍ୟ ହେଉଛି ଜମ୍ମୁ କାଶ୍ମୀର। ଲଗାଣ ବର୍ଷା ଆଣିଛି ଜଳ ପ୍ରଳୟ। ଗାଁ ଭିତରେ ପଶିଛି ବନ୍ୟା ପାଣି। ଏହା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁଜରାଟରେ ବର୍ଷା ବିଭୀଷିକା। ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କାରଣରୁ ବନ୍ୟା ଦେଖାଦେଇଛି। କେଉଁଠି ବର୍ଷା ପାଣି ଜମି, ପୁଣି କେଉଁଠି ନଦୀର ଜଳସ୍ତର ବୃଦ୍ଧି ପାଇବା କାରଣରୁ ବନ୍ୟା ଦେଖାଦେଇଛି। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଅନ୍ୟପଟେ ଏଥରକ କରୋନା କଟକଣା ପାଇଁ ବୋଲବମ୍ ଯାତ୍ରାକୁ ମିଳିନାହିଁ ଅନୁମତି।